ଘୃଣ୍ୟ, ଜଘନ୍ୟ, ନିନ୍ଦନୀୟ। ସାମାନ୍ୟ ଟଙ୍କା ପାଇଁ ଉଚ୍ଚଶିକ୍ଷିତ ଓ ସମାଜରେ ପ୍ରତିଷ୍ଠିତ ପୁଅ ସାଜିଲା ବାପାଙ୍କ ହତ୍ୟାକାରୀ। ରାଜଧାନୀର ମଞ୍ଚେଶ୍ୱର ଥାନା ରଙ୍ଗମାଟିଆ ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ଆଜି ଭୋରରୁ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ପ୍ରଫେସର ପୁଅର ଛୁରା ମାଡ଼ରେ ଆଖି ବୁଜିଛନ୍ତି 68 ବର୍ଷୀୟ ନାଲକୋର ଅବସରପ୍ରାପ୍ତ ଅଫିସର ସୁନୀଲ ଚୌଧୁରୀ। ସମୟ ଭୋର ପ୍ରାୟ 4ଟା। ରଙ୍ଗମାଟିଆ ସ୍ଥିତ ଡିଏଚ୍ପିଏଲ୍ ଆପାର୍ଟମେଣ୍ଟର ଫାଷ୍ଟ ଫ୍ଲୋରରେ ରହୁଥିବା ସୁନୀଲ ଚୌଧୁରୀଙ୍କ ଘରୁ ଫୋନ୍ ଯାଇଥିଲା ସେମାନଙ୍କର ନୀତିଦିନ ଦେଖାଶୁଣା କରୁଥିବା ସ୍ଥାନୀୟ ଆଲୋକ ବେହେରାଙ୍କ ନିକଟକୁ। ସେ ତତ୍କ୍ଷଣାତ୍ ଆସି ଦେଖିବା ବେଳକୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଖଟ ଉପରେ ଲୋଟିଥିଲା ସୁନୀଲଙ୍କ ଶରୀର। ଆଉ ତାଙ୍କ ନିକଟରେ ଛିଡ଼ା ହୋଇଥିଲେ ହାତରେ ରକ୍ତାକ୍ତ ଛୁରୀ ଧରିଥିବା ପୁଅ ଅନିରୁଦ୍ଧ। ପରେ ତୁରନ୍ତ ପଡ଼ୋଶୀଙ୍କୁ ଡାକି ପୋଲିସକୁ ଫୋନ୍ କରିଥିଲେ ଆଲୋକ।
ମାଉସୀ ଆକ୍ଚୁଆଲି ଫୋନ୍ କଲେ 3ଟା 58ରେ, କହିଲେ ଆଲୋକ ଜଲ୍ଦି ଆସ, ଟିକୁଲୁ ଛୁରୀ କରିଦେଲା ମାଉସୀଙ୍କ ଛୁରୀ। ମୁଁ କହିଲି ହଁ, ଟିକେ ହାତ ଖଣ୍ଡ ହେଇଥିବ, ମୁଁ ତଥାପି 2 ମିନିଟ୍ରେ ପହଞ୍ଚିଲି। ଦେଖିଲା ବେଳକୁ ମଉସା ଆକ୍ୟୁଜ୍ ଠିଆ ହେଇଛି, ବ୍ଲଡ଼ ଏତେ ମୋ ଜୀବନ ଲାଇଫ୍ରେ ଦେଖିନି ଏତେ। 2ଟା 3ଟା ଘରକୁ ବେଲ୍ ମାରି ମୁଁ କହିଲି ଜଲ୍ଦି ଟିକେ ଆସନ୍ତୁ, ତଳେ ଟିକେ ଇନକେସ୍ କେସ୍ ହେଇଗଲା, ମର୍ଡ଼ର ହେଇଗଲା, ଆସନ୍ତୁ। ସିଏ ଭଡ଼କିନା ଆଇଲେ।
ସୁନୀଲ ଚୌଧୁରୀଙ୍କର ପୁଅ ଆଉ ତାଙ୍କର ବୋହୂ, ଅନିରୁଦ୍ଧ ଚୌଧୁରୀ ଆଉ ତାଙ୍କ ବୋହୂ ଭିତରେ କ'ଣ ଟିକେ ମନାନ୍ତର ହେଇଥିଲା ବୋଲି ସେ ଶ୍ୱଶୁର ଘରକୁ ଯାଇଥିଲେ। ଏଇଟା ଆମେ ଆଜି ଶୁଣିଲୁ, ଆଜି ଘଟଣା ପରେ ଆମେ ଶୁଣିବାକୁ ପାଇଲୁ। ଆସନ୍ତି ମଝି ମଝିରେ ଯେକୌଣସି ଫଙ୍କସନ୍ ଗୁଡ଼ାକରେ ଆସନ୍ତି।
ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ମଞ୍ଚେଶ୍ୱର ପୋଲିସ। ପରେ ଡିସିପି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ପ୍ରାଥମିକ ତଦନ୍ତ ପରେ ଟଙ୍କା ପାଇଁ ଏହି ହତ୍ୟାକାଣ୍ଡ ଘଟିଥିବା ସୂଚନା ଦେଇଛି ପୋଲିସ। ଭୁବନେଶ୍ୱର ଡିସିପି କହିଛନ୍ତି, ଅଭିଯୁକ୍ତ ଅନିରୁଦ୍ଧ ରାଜଧାନୀର ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଆଇନ ବିଭାଗର ସହକାରୀ ପ୍ରଫେସର ଭାବେ କାର୍ଯ୍ୟ କରୁଥିଲେ। ତେବେ ଅନିରୁଦ୍ଧ ଋଣ ଭାରରେ ଥିବାରୁ ବାପାଙ୍କଠାରୁ 25 ଲକ୍ଷ ଟଙ୍କା ଚାହୁଁଥିଲେ। କିନ୍ତୁ ବାପା ସୁନୀଲ ଏଥିରେ ରାଜି ନ ହେବାରୁ ଉତ୍କ୍ଷିପ୍ତ ହୋଇ ଫଳକଟା ଛୁରୀରେ ମାର ଆଖି ଆଗରେ ହିଁ ବାପାଙ୍କୁ ହତ୍ୟା କରିବା ଭଳି ଚରମ ନିଷ୍ପତ୍ତି ନେଇଥିଲା।
ତାଙ୍କ ଉପରେ ବହୁତ ଋଣ ହେଇଯାଇଥିଲା, ସେଥିପାଇଁ ସେ ଅଣ୍ଡର ଡିପ୍ରେସନ ଥିଲେ और ସେଇ ପଇସାକୁ ନେଇକି ତାଙ୍କ ବାପା ସାଙ୍ଗରେ ତାଙ୍କର ଝଗଡ଼ା ମଧ୍ୟ ହେଇଥିଲେ। ସେଇ ପଇସା ମାଗିବାରେ ଯେତେବେଳେ ତାଙ୍କ ବାପା ତାଙ୍କୁ ପଇସା ଦେବାକୁ ମନା କରିଥିଲେ, ସେଇ ରାଗରେ ଆସିକି ସେ ଅର୍ଲି ମର୍ଣ୍ଣିଂ ତାଙ୍କ ଉପରେ ଆସଲ୍ଟ କରିଛନ୍ତି।
ଅଭିଯୁକ୍ତ ଅନିରୁଦ୍ଧ ଜେଏନ୍ୟୁରୁ ଆଇନରେ ଡିଗ୍ରୀ ହାସଲ କରିବା ପରେ ଭୁବନେଶ୍ୱରର ପ୍ରତିଷ୍ଠିତ ବିଶ୍ୱବିଦ୍ୟାଳୟରେ ଚାକିରି କରୁଥିଲା। ହେଲେ ସାମାନ୍ୟ ଟଙ୍କା ପାଇଁ ନିଜ ହାତରେ ନିଜ ବାପାଙ୍କର ଜୀବନ ନେବାକୁ କେମିତି ପଛାଇଲାନି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ଏତେ ଗୁଡ଼ା ଲୋନ୍ କରିଛନ୍ତି, ତା ଇଜ୍ଜତ ପଳେଇଲା ଭଳିଆ ଲାଗିଥିବ। ସେ ଭାବୁଥିବ ଯେ ମୋର ଇଜ୍ଜତ ଯେଉଁଠି ପଳାଉଛି, ମୋ ସ୍ତ୍ରୀ ମୋତେ ଛାଡ଼ିକି ପଳାଉଛି, ତାହେଲେ ମୋତେ ଏମାନେ ବାପା ମାଆଙ୍କର ଅଧିକାର ନାହିଁ ହୁଏତ ବଞ୍ଚିବାର। କିନ୍ତୁ ବି ମାନସିକ ଚାପ ବା ମାନସିକ ଭାରସାମ୍ୟ ସେ ହରେଇ ପଠେଇଥିବ, ତେଣୁ ସେ ମାରିବାକୁ ବି ଜଣେ ପଛେଇବ ନାହିଁ।
ମାନସିକ ଦୁଶ୍ଚିନ୍ତା ହେଉ କିମ୍ବା ବିଷମ ପରିସ୍ଥିତିର ତାଡ଼ନା ହେଉ, ପୁଅକୁ ମଣିଷ କରି ସମାଜରେ ପ୍ରତିଷ୍ଠିତ କରିବା ପରେ ସେଇ ପୁଅ ଏବେ ପିତୃଋଣ ଶୁଝିବା ବଦଳରେ ପିତୃହନ୍ତା ପାଲଟି ଯାଇଥିବାରୁ ଏବେ ଜେଲର ଚାରିକାନ୍ଥ ପାଲଟିଛି ତାର ଶେଷ ଠିକଣା। କଟକରୁ ଗୌତମ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଚନ୍ଦନ ପାଇକରାଙ୍କ ରିପୋର୍ଟ, ଓଟିଭି।